କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି କରିଛନ୍ତି। ଏଥିରେ ନିଜ ନିଜ ରାଜ୍ୟରେ କଣ୍ଟେନମେଣ୍ଟ ଓ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। କରୋନା ଟେଷ୍ଟିଂ ପାଇଁ ଭିତ୍ତିଭୂମି ସୁଦୃଢ଼ କରିବା ସହିତ ହଟସ୍ପଟ୍ ଅଞ୍ଚଳକୁ ମନିଟରିଂ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମ୍ଭାବ୍ୟ ତୃତୀୟ ଲହରର ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ହେବାକୁ ଜିଲ୍ଲାପାଳ ଓ ଏସ୍ପି ଓ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଘରକୁ ଘର ଅଭିଯାନ ମାଧ୍ୟମରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବା ଏବଂ କୋଭିଡ ଗାଇଡଲାଇନକୁ ପୂର୍ଣ୍ଣ ମାତ୍ରାରେ ମାନିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହିଛନ୍ତି ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ ଅଗ୍ରୱାଲ। ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଫେସର ଅଗ୍ରୱାଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଛି, ଇଏ ଖୁବ୍ ଚିନ୍ତାଜନକ ଏବଂ ୟାକୁ WHO ମଧ୍ୟ ମାନିସାରିଛି। ଏହାପରେ କ'ଣ ପଦକ୍ଷେପ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ନେବା ଉଚିତ ବର୍ତ୍ତମାନ ସମୟରେ? କାହିଁକିନା କରୋନାର ଯଦି ଆପଣ ଦେଖିବେ, ଟିକାକରଣ ମଧ୍ୟ ଚାଲିଛି ଏବଂ ଏଭଳି ସ୍ଥିତିରେ ତୃତୀୟ ଲହରର ଆଶଙ୍କା, ଇଏ ନୂଆ ଭ୍ୟାରିଏଣ୍ଟ ତୃତୀୟ ଲହର ଆଣିବନି ତ ରାଜ୍ୟରେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ସମସ୍ତଙ୍କୁ, ଦର୍ଶକ ବନ୍ଧୁକୁ ମୁଁ କହି ରଖିବି, ପ୍ରଥମ କଥା ଏଇ ଯେଉଁ ନୂଆ ଭାରିଆଣ୍ଟ ବାହାରିଛି, ଏଇଟା ହେଉଛି କୋଭିଡ଼ର ଗୋଟେ ରୂପ। ଆମେ ଦେଖିଥିଲେ ପ୍ରଥମ ୱେଭ୍, ଫାଷ୍ଟ ୱେଭ୍ରେ ଆଲଫା ଭାରିଆଣ୍ଟ ଥିଲା, ସେକେଣ୍ଡ ୱେଭ୍ରେ ଡେଲ୍ଟା ଭାରିଆଣ୍ଟ ଥିଲା, ଆଉ ଏବେ ବର୍ତ୍ତମାନ 24 ତାରିଖ, ୟାନି 5 ଦିନ ତଳେ ଆପଣଙ୍କର ସାଉଥ ଆଫ୍ରିକାରେ ଫାଷ୍ଟ ଏଇଟା ଗୋଟେ ନୂଆ ଭାରିଆଣ୍ଟ ଦେଖାଗଲା ଗ୍ଲୋବାଲି, ଯେଉଁଟାକି ଆମେ କହୁଛେ ଏଟାର ନାଁ ହେଲା ଓମିକ୍ରନ୍। ଓମିକ୍ରନ୍ ମାନେ ଆମର ଗ୍ରୀକ୍ ଲେଟର ଯେଉଁ ଆଲଫା, ବିଟା, ଥିଟା, ଡେଲ୍ଟା, ସେମିତି ଓମିକ୍ରନ୍ ଗୋଟେ ନାଁ, ଓମିକ୍ରନ୍ ଗୋଟେ ଲେଟର, ତା ଅନୁସାରେ ୟାକୁ ନାମକରଣ କରାଯାଇଛି। ଆପଣ ଦେଖନ୍ତୁ, ଏ ଭାରିଆଣ୍ଟଟା କିଛି ନୁହେଁ, ଯେଉଁଟାକି ମେନ୍ ଯେଉଁଟା ଓରିଜିନାଲ ଆମର କୋଭିଡ଼ ଭାଇରସ୍, ତାର କିଛି କିଛି ମ୍ୟୁଟେସନ୍ ହେଇକି ଏଇଟା ତିଆରି ହେଇଛି। ଏଥିରେ ଦେଖାଯାଇଛି ଯେ ନିୟର ଆବାଉଟ୍ 32 32, ମାନେ 32ଟା ଖଣ୍ଡେ ମ୍ୟୁଟେସନ୍ ସେ ଭାଇରସରେ ଅଛି। ସେଥିପାଇଁ ତା ନାଁଟା ନୂଆ variant or variant of concern WHO 26 ତାରିଖ, ୟାନି 2 ଦିନ ତଳେ ସେ ଦେଇସାରିଲା। କିନ୍ତୁ ବର୍ତ୍ତମାନ ଆମେ ଭାରତବାସୀ ଦେଖିବା ଯେ ଆମର ହର୍ଡ଼ ଇମ୍ୟୁନିଟି ବହୁତ ବଢ଼ିଯାଇଛି। ପ୍ରତ୍ୟେକ ଭାରତୀୟ ଅର୍ବାନ୍ କିମ୍ବା ରୁରାଲ ଯେଉଁଠି ହୁଅନ୍ତୁ, ତାଙ୍କ ପାଖରେ ଇମ୍ୟୁନିଟି ଅଛି। ଆଉ ଆମେ ଗୋଟେ ଦେଶ ଯେଉଁଠି 139 କ୍ରୋର୍ ପବ୍ଲିକ୍ ଅଛନ୍ତି, ତା ଭିତରେ ବର୍ତ୍ତମାନ ଆମର 120 କୋଟି ପାଖେଇଲାଣି ଯେ ଟୀକାକରଣ ଆମେ କରିସାରିଛୁ। ବର୍ତ୍ତମାନ ମୁଁ କହିବି, ଏଇ ଯେଉଁ ଭ୍ୟାରିଆଣ୍ଟ ଅଛି, ସେ ଗୋଟେ କୋଭିଡ଼ ଭାଇରସ୍, ସେ ଯେଉଁ ଭ୍ୟାରିଆଣ୍ଟ ହେଉଛି ନା ନାହିଁ, ଆମକୁ ବର୍ତ୍ତମାନ ଆତଙ୍କିତ ହେବାକୁ ଦରକାର ନାହିଁ, ଆମକୁ ପାନିକ୍ ହେବା ଦରକାର ନାହିଁ। ଆଉ ଯଦି ଭାରତବର୍ଷର ସ୍ଥିତି କହିବି, ଆଜି ଆପଣ ଦେଖନ୍ତୁ, ଆମର Government of Health and India ଆଉ ଆମର ICMR, ସେମାନେ କହିସାରିଛନ୍ତି କୌଣସି ବ୍ୟକ୍ତି ପାନିକ୍ ହେବା ଦରକାର ନାହିଁ। ସେକେଣ୍ଡ ହେଲା, ଆମ ଓଡ଼ିଶାର DMET ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ କହିସାରିଛନ୍ତି ଯେ ଏଭଳି ଭାଇରସ୍ ବର୍ତ୍ତମାନ ସୁଦ୍ଧା ଜିନୋମିକ୍ ଷ୍ଟଡି ଆମ ଇଣ୍ଡିଆରେ ହେଇନାହିଁ, ତେଣୁ ପାନିକ୍ ହେବା ଦରକାର ନାହିଁ। କାଲି ଯେଉଁ 2 ଜଣ ଫେରିଥିଲେ ସାଉଥ ଆଫ୍ରିକାରୁ ବାଙ୍ଗାଲୋର, ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାହେଇଛି, ତାଙ୍କ ଷ୍ଟଡି ପାଇଁ ନିଆ ଚାଲିଛି ଯେ whether this virus or this mutation exist or this variant exist in India। କିନ୍ତୁ ମୁଁ କହି ରଖିବି, ସେ ଯେଉଁ ଭାରିଆଣ୍ଟ ହଉ, ସିଏ ନିଜେ ହେଉଛି ଗୋଟେ କୋଭିଡ ଭାଇରସ୍।
ଏବଂ ଆଜି ଅଷ୍ଟ୍ରେଲିଆରେ ମଧ୍ୟ ଓମିକ୍ରନ୍ ଭାରିଆଣ୍ଟ ଦେଖିବା ପାଇଁ ମିଳିଛି, ରୋଗୀ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି।
ତା ପାଇଁ
ଇଏ ନିଶ୍ଚିତ ଭାବରେ ଚିନ୍ତା ତ ବଢ଼ଉଛି, କିନ୍ତୁ ବଡ଼ କଥା ହେଉଛି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି ପ୍ରଫେସର ଅଗ୍ରୱାଲ ଯେ ଭ୍ୟାକ୍ସିନ୍ ଏହାଦ୍ୱାରା କେତେ କାମ ଦେବ? ପ୍ରକୃତରେ ଏଇ ଓମିକ୍ରନ୍ ଭାରିଏଣ୍ଟ ଯାହା ଆସିଛି, ତାହା ଭ୍ୟାକ୍ସିନ୍ ସେଥିରେ କାମ ଦେବ ତ? ଏବଂ ଆଜି ରଣଦୀପ ଗୁଲେରିଆ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ମଧ୍ୟ ଏହା ଆଶଙ୍କା କରିଛନ୍ତି। ସେ ମଧ୍ୟ ଏହା କହିଛନ୍ତି ଯେ ଭ୍ୟାକ୍ସିନ୍ ଦ୍ୱାରା ଯେଉଁ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେଉଛି, ତାକୁ ଇଏ ମାତ ଦେଇଦେବ।
ଏଥିରେ ଦେଖନ୍ତୁ ୟେସ୍, ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ଗୋଟେ ମାନେ ଲାଇନରେ ମୁଁ କହିବି ଯେ ଓମିକ୍ରନ୍ ଭାଇରସ୍ ସାଉଥ ଆଫ୍ରିକାରେ 5 ଦିନ ତଳେ ବାହାରିଥିଲା। ବର୍ତ୍ତମାନ ବୋସ୍ନିଆ, ତାପରେ ବେଲଜିୟମ ଦେଖନ୍ତୁ, ଇସ୍ରାଏଲ ଦେଖନ୍ତୁ, ତାପରେ ହଂକଂ, ତାପରେ ଆପଣ କହିଲେଣି ଅଷ୍ଟ୍ରେଲିଆ, ତେମିତି ଗୋଟେ ପରେ ଗୋଟେ। ଏଇଟା କିଛି ନୁହେଁ, ଯେଉଁ ଭାଇରସଟା ଯେଉଁଠି ହୁଏ, ମଲ୍ଟିପୁଲ୍ ମ୍ୟୁଟେସନ୍ ପରେ ସବୁ ଦେଶରେ ମିଳେ। ଆଉ କିଛି ଦିନ ପରେ ହୁଏତ ଆମ ଇଣ୍ଡିଆରେ ନ ମିଳିବ, ସେମିତି କହିହେବନି। ତେଣୁ ଆମେ କହି ରଖିବା, ତାକୁ କେମିତି ମାତ୍ ଦେବା ପାଇଁ ଆମ ପାଖରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଦରକାର। ଯେତେ ହେଲେ ବି ଆମେ ତାକୁ ମାସ୍କ ପିନ୍ଧିବା, ସେ ମାସ୍କଟା ହିଁ ଆମକୁ ବଞ୍ଚେଇ ରଖିବ। ଥର୍ଡ଼ ହେଲା, ଆମେ ସେକେଣ୍ଡ ଇମ୍ୟୁନାଇଜେସନ୍ ଯେଉଁମାନେ ଇଣ୍ଡିଆରେ ନେଇନାହାନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ପ୍ଲିଜ୍ ଆପଣ ଯାଇକି ସେକେଣ୍ଡ ଟୀକା ନେଇଯାଆନ୍ତୁ। ପ୍ରାୟ ଆମର 80%, 90% ଲୋକ ବର୍ତ୍ତମାନ ଫାର୍ଷ୍ଟ ଟୀକା ନେଇସାରିଲେଣି। କହିଲା ପ୍ରଶ୍ନ ହେଲା ଯେ ଏଇ ଟୀକାଟା ଆମକୁ ଇମ୍ୟୁନିଟି ଦେବ ତ? ଏଇ ଯେଉଁ ଓମିକ୍ରନ୍ର ନୂଆ ଭାରିଆଣ୍ଟ, ତା ପାଇଁ ପ୍ରତିରୋଧ ଶକ୍ତି ଦେବ ତ? ମୁଁ କହି ରଖିବି, ଯେକୌଣସି କୋଭିଡ଼ ଭାଇରସ୍ ହଉ, ଆପଣ କିଛି ନା କିଛି ଇମ୍ୟୁନିଟି ପାଇବେ।
ଯଦି ଓରିଜିନାଲ ଭାଇରସକୁ ସେ 90% ଇମ୍ୟୁନିଟି ଦେଉଛି, ତାହେଲେ ବିଟା ଭାରିଆଣ୍ଟ ଅର୍ ଡେଲ୍ଟା ଭାରିଆଣ୍ଟକୁ ସେ ଯଦି ଦେଉଛି 80%, ହୁଏତ ନୂଆ ଭାରିଆଣ୍ଟକୁ ସେ 50% ଦେଇପାରେ। ତାକୁ ଆମେ କହୁ ଇମ୍ୟୁନ୍ ଏସ୍କେପ୍। ଯେତେ ନୂଆ ଭାରିଆଣ୍ଟ ଆସିବ, ସେ ଆମ ଇମ୍ୟୁନିଟିକୁ ଏସ୍କେପ୍ କରିକି ଆଉ ତା ଭିତରେ ସେ ଆମକୁ କିଛି ନା କିଛି ରୋଗ ଆମର ଲଙ୍ଗସରେ ଆଉ ଆମର ମଲ୍ଟି ଅର୍ଗାନ ଡିସଫଙ୍କସନ୍ କରିପାରିବ। ତେଣୁ ଆମେ ପାନିକ୍ ହେବାର ପ୍ରଶ୍ନ ନାହିଁ। ଯେକୌଣସି ଭାରିଆଣ୍ଟ ଆସୁ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ ଏକ। ଦ୍ୱିତୀୟ ହେଲା ଆମେ ଗହଳିକୁ ଯିବାନି ଦୁଇ। ତିନି ହେଲା ଆମେ ଆମର ଟୀକା ନେବା। ବର୍ତ୍ତମାନ ଆପଣ ଦେଖିଛନ୍ତି ୱେଷ୍ଟର୍ଣ୍ଣ ୱାର୍ଲଡରେ, ଆମେରିକା କୁହନ୍ତୁ, କାନାଡ଼ା କୁହନ୍ତୁ, ସବୁଠି second, third dose, booster dose ଆରମ୍ଭ ହେଲାଣି। ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ
କିନ୍ତୁ ଆମେ ତ ବର୍ତ୍ତମାନ ସେକେଣ୍ଡ ଡୋଜ୍ର ବି ଟାର୍ଗେଟ ପୂରଣ କରିପାରୁନେ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ସେକେଣ୍ଡ ଡୋଜ୍ର ଟାର୍ଗେଟ ଆମେ ପୂରଣ କରିବା ଏବଂ ତାପରେ ବୁଷ୍ଟର ଡୋଜ୍ କଥା ମଧ୍ୟ ଚିନ୍ତା କରାଯିବ। କିନ୍ତୁ ପ୍ରଫେସର ଅଗ୍ରୱାଲ, ଆଉ ଏକ ଚିନ୍ତାଜନକ ବିଷୟ ରାଜ୍ୟ ପାଇଁ ମଧ୍ୟ ଯେ ରାଜ୍ୟରେ ଯେଉଁଭଳି ଭାବରେ ଯେମିତି ପ୍ରଥମେ ବୁର୍ଲାରୁ ଛାତ୍ରଛାତ୍ରୀ ଚିହ୍ନଟ ହେଲେ ଏବଂ ତାପରେ ସୁନ୍ଦରଗଡ଼ର ଏକ ସ୍କୁଲରୁ ଏବଂ ତାପରେ ମୟୂରଭଞ୍ଜର ଏକ ସ୍କୁଲରୁ, ସ୍କୁଲ ଏବଂ ଆବାସିକ ବିଦ୍ୟାଳୟରୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଉଛନ୍ତି, ତାକୁ ନେଇ ଗୋଟେ ବଡ଼ ଚିନ୍ତା ସୃଷ୍ଟି ହେଉଛି। କାହିଁକିନା 18 ବର୍ଷରୁ କମ୍ ବୟସ୍କ ବର୍ଗଙ୍କୁ ଏପର୍ଯ୍ୟନ୍ତ ତ ଭ୍ୟାକ୍ସିନ୍ ବି ଦିଆଯାଇ ନାହିଁ ଏବଂ ଇଏ ଏକ ବଡ଼ ଚ୍ୟାଲେଞ୍ଜ କି କିଭଳି ଭାବରେ ସେଠାରେ ସଂକ୍ରମଣକୁ ରୋକାଯାଇପାରିବ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷଜ୍ଞ ପ୍ରଫେସର ସୁନୀଲ ଅଗ୍ରୱାଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଏହା କହୁଥିଲେ, ଏହା ଉପରେ ସେ ମଧ୍ୟ ଫୋକସ୍ କରିଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ସମୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଆମକୁ ଏବଂ ମାସ୍କ ବ୍ୟବହାର କରିବା ପାଇଁ ପଡ଼ିବ, ସାମାଜିକ ଦୂରତା ପାଳନ କରିବା ପାଇଁ ପଡ଼ିବ, ହାତକୁ ନିୟମିତ ଭାବରେ ସାନିଟାଇଜ୍ କରିବା ପାଇଁ ପଡ଼ିବ। କାହିଁକିନା ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଯାହା ଦେଶକୁ ଦେଶ ବ୍ୟାପି ଚାଲିଛି ଏବଂ ଆମ ଦେଶରେ ଯଦିଓ ଏପର୍ଯ୍ୟନ୍ତ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବା କୌଣସି କେସ୍ ଆସିନାହିଁ, କିନ୍ତୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ବାବଦରେ ଅଧିକ ତତ୍ପର ହେଉଛନ୍ତି। ଆମକୁ ମଧ୍ୟ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ, ତେବେ ଯାଇ ଆମେ ଏହି ନୂଆ ଭ୍ୟାରିଏଣ୍ଟ ଠାରୁ ଦୂରେଇ ରହିପାରିବା।